ସିମେଇ ଉପମା କରିବା ପାଇଁ ପ୍ରଥମେ ଆମେ ନେବା 2 କପ୍ ସିମେଇ, 1 କପ୍ ଆଳୁ, 1 କପ୍ ଗାଜର, 1 କପ୍ ବିନ୍ସ୍, ଦୁଇଟି ପିଆଜ, ଦୁଇଟି ଟମାଟୋ, 1 କପ୍ ସୁଇଟ୍ କର୍ନ ଆଉ କିଛି ବାଦାମ, ଅଳ୍ପ କିଛି ଭୃସଙ୍ଗ ପତ୍ର, କିଛି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡର, ଜୀରା, ଲବଙ୍ଗ, ଡାଲଚିନି। ପ୍ରଥମେ ଆମେ ସିମେଇକୁ ଗୋଟେ ପ୍ୟାନ୍ରେ ପକେଇକି ତାକୁ 2 ମିନିଟ୍ ପାଇଁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ସିମେଇ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏହାକୁ ଏତିକି ହିଁ ଭାଜିବି ଆଉ ମୁଁ ସିମେଇକୁ ବିନା ତେଲରେ ହିଁ ଭାଜିଛି। ସେଇ ପ୍ୟାନ୍ରେ ପ୍ରଥମେ ଆମେ କିଛି ପାଣି ଦେବା। ଅଳ୍ପ ତେଲ ଆଉ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ ଭାଜି ରଖିଥିବା ସିମେଇକୁ ଏଥିରେ ପକେଇଦେବା। ଏଟାକୁ ଆମେ ଟିକେ ସିଝେଇବା। ସିମେଇକୁ ମୁଁ 2 ମିନିଟ୍ ସିଝେଇ ସାରିଲା ପରେ ଏହାକୁ ମୁଁ ଥଣ୍ଡା ପାଣିରେ ଦେଇଦେଇଛି, ଯେମିତିକି ଉପମା କଲାବେଳେ ଏହା ଭାଙ୍ଗି ନଯାଏ। ତାପରେ ସିମେଇକୁ ଛାଣିକି ଆମେ ଆଉ ଗୋଟେ ଜାଗାରେ ରଖିଦେବା। ପ୍ରଥମେ ଆମେ କଡ଼େଇ ବସେଇକି କଡ଼େଇ ଗରମ ହେଲା ପରେ ଏଥିରେ କିଛି ତେଲ ପକେଇଦେବା। ମୁଁ 2 ଟେବୁଲ ସ୍ପୁନ୍ ତେଲ ନେଉଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ପକେଇ ନେବା ଜୀରା। ଜୀରା ଫୁଟିଗଲା ପରେ ଏଥିରେ ଆମେ ପକେଇବା ଡାଲଚିନି ଆଉ ଲବଙ୍ଗ। ତାପରେ ପକେଇ ନେବା କଞ୍ଚା ଲଙ୍କା ଆଉ ରସୁଣ। ତାପରେ ନେବା ଭୃସଙ୍ଗ ପତ୍ର। ତାପରେ ପକେଇବା ପିଆଜ। ପିଆଜ ପକେଇଲା ପରେ ଏହାକୁ ଟିକେ ଚଲେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଚଲେଇବା। ପିଆଜକୁ ଅଳ୍ପ ଭାଜି ସାରିବା ପରେ ଏହାପରେ ପକେଇବା ଆମେ କିଛି ବାଦାମ। ବାଦାମକୁ ଆମେ ଅଳ୍ପ କିଛି ସମୟ ପାଇଁ ଟିକେ ଭାଜି ନେବା। ଅଳ୍ପ ଭାଜି ସାରିବା ପରେ ରଖିଥିବା ଆଳୁ, ଗାଜର, ବିନ୍ସକୁ ପକେଇ ଆମେ କିଛି ଟାଇମ୍ ପାଇଁ ଚଲେଇ ନେବା। ଏହାପରେ ରଖିଥିବା ସୁଇଟ୍ କର୍ନକୁ ବି ପକେଇଦେବା। ତାପରେ ରଖିଥିବା ଟମାଟୋକୁ ମଧ୍ୟ ପକେଇଦେବା। ଏହାକୁ ଆମେ କିଛି ସମୟ ଭାଜିଦେବା। ଅଳ୍ପ କିଛି ଟାଇମ୍ ଭାଜି ସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବା। ପକେଇକି ଏହାକୁ ଆମେ କିଛି ସମୟ ପାଇଁ କଭର କରି ରଖିଦେବା। ଆସନ୍ତୁ ଆମେ ଦେଖିନେବା ଆମ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। କିଛି ଟାଇମ୍ ଟିକେ ଚଲେଇଦେବା। ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ଆଉ ପରିବା ସିଝିବା ପାଇଁ ମୋତେ ଟୋଟାଲ 10ରୁ 11 ମିନିଟ୍ ଟାଇମ୍ ଲାଗିଛି। ଏହାପରେ ଆମେ ସିମେଇକୁ ମିଶାଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ପରିବା ସହ ସିମେଇଟା ପୁରା ମିଶିଯିବ। ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଫ୍ରାଏ କରିନେବା। ଭଲକି ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ କିଛି ଗରମ ମସଲା ପକେଇକି ଗୋଳେଇ ନେବା। ଏହାକୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରୁ ହାଇ ଫ୍ଲେମ୍ ଦେଇଦେଇଛି, କାରଣ ମୁଁ ଏହାକୁ ପୁରା ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ସିମେଇ ଆମର ଭାଙ୍ଗିଯିବାର ଅଛି, ଭାଙ୍ଗିଯିବ। ପ୍ରସ୍ତୁତ ହେଇଗଲା ଆମର ଏବେ ସିମେଇ ଉପମା।
ଏହାକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଏବେ ଆମର ସିମେଇ ଉପମା। ଆଉ ଏହାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ ସେୟାର କରି ନିଶ୍ଚିନ୍ତ ଜଣାଇବେ।